ଏବେ ଚାରିଆଡ଼େ ପ୍ରବଳ ଗରମ। ସକାଳ 9ଟାରୁ ଆରମ୍ଭ ହୋଇଯାଉଛି ଖରା ଓ ଗରମ। ଲୋକମାନେ ଘରୁ ବାହାରିବାକୁ ବି ଡରୁଛନ୍ତି। ଭୀଷଣ ଗରମରେ ବଞ୍ଚିବା କଷ୍ଟକର ହୋଇପଡ଼ୁଛି। ଆଉ ଗରମରୁ ରକ୍ଷା ପାଇବା ପାଇଁ ଏସି, କୁଲର ବିଷୟରେ ଆଲୋଚନା ହୁଏ। ଯେଉଁ ଲୋକମାନେ ଏକ ନୂତନ ଏସି କିଣିବାକୁ ଯାଉଛନ୍ତି, ସେମାନେ ସମସ୍ତ ପ୍ରକାରର ଅନୁସନ୍ଧାନ କରନ୍ତି, ଯାହାଦ୍ୱାରା ସେମାନେ ସର୍ବୋତ୍ତମ ଏସି ଘର ପାଇଁ ଆଣିପାରିବେ। ଆଜିକାଲି ଆମେ ସମସ୍ତେ ଇନଭର୍ଟର ଏସି ବିଷୟରେ ବହୁତ ଶୁଣୁଛୁ, କିନ୍ତୁ ବହୁତ କମ୍ ଲୋକ ଜାଣିଥିବେ ଯେ ଇନଭର୍ଟର ଏବଂ ନନ୍ ଇନଭର୍ଟର ଏସି ମଧ୍ୟରେ ପାର୍ଥକ୍ୟ କ'ଣ। ତେବେ ଆସନ୍ତୁ, ଆଉ ଡେରି ନକରି ଜାଣିବା ଏହା ବିଷୟରେ ଥିବା ପାର୍ଥକ୍ୟ। ନନ୍ ଇନଭର୍ଟର ଏସି ଅପେକ୍ଷା ଇନଭର୍ଟର ଏସି ଅଧିକ ଭଲ, କାରଣ ଏହା ବାହାରେ ଯେତେ ଗରମ ହେଉନା କାହିଁକି କିମ୍ବା ଯେକୌଣସି ସମୟରେ ଆପଣଙ୍କ ଘରେ କେତେ ଲୋକ ଅଛନ୍ତି ତାହା ଉପରେ ନିର୍ଭର କରି ସେମାନେ ସେମାନଙ୍କର ଶକ୍ତି ବ୍ୟବହାରକୁ ଭିନ୍ନ କରିପାରିବେ। କିନ୍ତୁ ନନ୍ ଇନଭର୍ଟର ଏସି ତୁଳନାରେ ଇନଭର୍ଟର ଏସି ରୁମ୍କୁ ଶୀଘ୍ର ଥଣ୍ଡା କରେ ଆଉ ବିଦ୍ୟୁତ ମଧ୍ୟ ସଞ୍ଚୟ କରେ। ଏସି କମ୍ପ୍ରେସରର ମୋଟର ବେଗକୁ ନିୟନ୍ତ୍ରଣ କରିବା ପାଇଁ ଇନଭର୍ଟର କାମ କରେ। ସେଥିପାଇଁ ଯେତେବେଳେ ରୁମ୍ ଥଣ୍ଡା ହୋଇଯାଏ, ଇନଭର୍ଟର ଏସି କମ୍ପ୍ରେସରକୁ ବନ୍ଦ ହେବାକୁ ଦିଏ ନାହିଁ ଏବଂ ସ୍ୱଳ୍ପ ବେଗରେ କାମ ଜାରି ରଖେ। କିନ୍ତୁ ନନ୍ ଇନଭର୍ଟର ଏସିରେ ଏହା ସମ୍ପୂର୍ଣ୍ଣ ଅପୋଜିଟ୍ ହୋଇଥାଏ। ଇନଭର୍ଟର ଏୟାର କଣ୍ଡିସନର ଗୁଡ଼ିକ ସେମାନଙ୍କର ନନ୍ ଇନଭର୍ଟର ଅପେକ୍ଷା ଅଧିକ ପ୍ରଭାବଶାଳୀ। ନନ୍ ଇନଭର୍ଟର ଏସି ତୁଳନାରେ ଇନଭର୍ଟର ଏସି 30% ପର୍ଯ୍ୟନ୍ତ ବିଦ୍ୟୁତ ସଞ୍ଚୟ କରିପାରିବ। ନନ୍ ଇନଭର୍ଟର ଏୟାର କଣ୍ଡିସନର ଗୁଡ଼ିକ ଏକ ଅନ୍ ଅଫ୍ ପଦ୍ଧତି ବ୍ୟବହାର କରନ୍ତି ଏବଂ ଏକ ନିର୍ଦ୍ଦିଷ୍ଟ ତାପମାତ୍ରା ବଜାୟ ରଖିବା ପାଇଁ କାମ କରେ। ଏହା ଇନଭର୍ଟର ଅପେକ୍ଷା ଅଧିକ ଶକ୍ତି ବ୍ୟବହାର କରେ। ନନ୍ ଇନଭର୍ଟର କମ୍ପ୍ରେସର ସବୁବେଳେ ପୂର୍ଣ୍ଣ ବେଗରେ ଚାଲିନଥାଏ, ଯାହା ସେମାନଙ୍କୁ ସେମାନଙ୍କ ଇନଭର୍ଟର ପ୍ରତିପକ୍ଷଙ୍କ ତୁଳନାରେ କମ୍ ପ୍ରଭାବଶାଳୀ ହୋଇଥାଏ। ଇନଭର୍ଟର ଏସି ଗୁଡ଼ିକ ଅଧିକ ସ୍ଥାୟୀ ଏବଂ ଦୀର୍ଘଦିନ ପର୍ଯ୍ୟନ୍ତ ବ୍ୟବହାରରେ ଲାଗିପାରେ ଏବଂ ଇନଭର୍ଟର ଏସି ଗୁଡ଼ିକର ରକ୍ଷଣାବେକ୍ଷଣ ମୂଲ୍ୟ ଅଧିକ, ଯେଉଁଠାରେ ଏକ ନନ୍ ଇନଭର୍ଟର ଏସିର କାର୍ଯ୍ୟ ସମୟ ତୁଳନାତ୍ମକ ଭାବରେ କମ୍, କିନ୍ତୁ ନନ୍ ଇନଭର୍ଟର ଏସିର ରକ୍ଷଣାବେକ୍ଷଣ ମୂଲ୍ୟ କମ୍ ଅଟେ। ଦର୍ଶକ ବନ୍ଧୁ, ଆଶା କରୁଛୁ ଆମର ଏଇ ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସିଥିବ। ଯଦି ଆପଣଙ୍କୁ ଆମର ଏଇ ଭିଡ଼ିଓ ପସନ୍ଦ ଆସିଥାଏ, ଏହାକୁ ଅନ୍ୟମାନଙ୍କ ସହ ବି ନିଶ୍ଚୟ ସେୟାର କରନ୍ତୁ। ଆଉ ଏପରି ଭିଡ଼ିଓ ଆଗକୁ ଦେଖିବା ପାଇଁ ଯୋଡ଼ି ହୋଇ ରୁହନ୍ତୁ ଆମ ଚ୍ୟାନେଲ୍ କେ ନ୍ୟୁଜ୍ ଓଡ଼ିଶା ସହ।